ବିଧାନ ପରିଷଦ ଗଠନ ପ୍ରସଙ୍ଗ ସଂସଦରେ ଉତ୍ତର ରଖିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। କହିଲେ, କେନ୍ଦ୍ର ପାଇନି କିଛି ସଂକଳ୍ପ। 2018 ସେପ୍ଟେମ୍ବର 6ରେ ବିଧାନସଭାରେ ପାରିତ ହୋଇଥିଲା ସଂକଳ୍ପ। ପ୍ରତିଶୋଧ ପାଇଁ ଭିଡିଓ ଭାଇରାଲ କରି ଗିରଫ ହେଲା ପ୍ରେମିକା। ପ୍ରେମିକାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କଏଦ କରି କରୁଥିଲା ବ୍ଲାକମେଲିଂ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ପ୍ରେମିକ ଗିରଫ। ଶହୀଦନଗର ପୋଲିସର ଛାନଭିନ। ଆନ୍ଧ୍ରକୁ ଜବାବ ଦେଲା ଓଡ଼ିଶା। ସର୍ବଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି ବିଜେଡି, ବିଜେପି, କଂଗ୍ରେସ ନେତା। ମମତା ଜାନିଙ୍କ ବିରୋଧରେ ଲଢୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ନେଇ ପ୍ରତିକ୍ରିୟା ରଖିଲା ଅଭିଭାବକ ସଂଘ। କହିଲେ, ହଠାତ୍ ପାଠପଢ଼ା, ପରୀକ୍ଷାର ଚାପ ନ ଦିଅନ୍ତୁ ସ୍କୁଲ କର୍ତ୍ତୃପକ୍ଷ। ମାନସିକ ଅବସ୍ଥାର ନିଆଯାଉ ଯତ୍ନ। ଇଂରାଜୀ, ଓଡ଼ିଆ ମିଡିୟମରେ ଏକା ସାଙ୍ଗରେ ଆରମ୍ଭ ହେଉ ଶିକ୍ଷାବର୍ଷ। ବିଦେଶ ଫେରନ୍ତାଙ୍କ ପାଇଁ ହଟିଲା ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା। ଆଉ ଘରେ ସଙ୍ଗରୋଧରେ ରହିବାକୁ ପଡ଼ିବନି 7 ଦିନ। 14 ଦିନ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟାବସ୍ଥା ଉପରେ ରଖିବେ ନଜର। ପୌର ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ। ଇଭିଏମ୍ରେ ହେବ ଭୋଟ। ପ୍ରାର୍ଥୀମାନେ ସତ୍ୟପାଠ ଦାଖଲ ନ କଲେ ହେବ ନାମାଙ୍କନ ନାକଚ। ବିଜେପି ରଖିଲା ତିନୋଟି ଦାବି। ପୌର ଭୋଟ ଘୁଞ୍ଚାଇବା ପାଇଁ ଦାବି କଲା କଂଗ୍ରେସ। ପ୍ରଚାର ମଇଦାନକୁ ଓହ୍ଲାଇଲେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ଖୋଲା ଜିପ୍ରେ ବସି ମୋଟର ସାଇକେଲ ଶୋଭାଯାତ୍ରାରେ ହେଲେ ସାମିଲ। ଦାମଙ୍କ ପ୍ରଚାରକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଏବଂ ପ୍ରଚାର ବେଳେ ହଟହଟା ହେଲେ ମନ୍ତ୍ରୀ। ସରପଞ୍ଚ ପ୍ରାର୍ଥୀଙ୍କୁ ସାଥିରେ ନେଇଥିବାରୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିରୋଧ କଲେ ଲୋକେ। ସେପଟେ ରାତିରେ ପ୍ରଚାର କରୁଥିଲା ବେଳେ ସାଂସଦ ରମେଶ ମାଝୀଙ୍କୁ ନିର୍ବାଚନୀ ନିୟମ ଉଲ୍ଲଂଘନ ଅଭିଯୋଗରେ ଘଉଡ଼ାଇ ଦେଲେ କଂଗ୍ରେସ ପ୍ରାର୍ଥୀ।